ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ଲାଟଫର୍ମ, ଯାହାର ନାଁ ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆପଣମାନଙ୍କର ବିଗ୍ ଅପଡ଼େଟ୍, ଯେଉଁମାନଙ୍କର ଜୁଲାଇ 2025 ଆଡ଼ମିସନ୍ ସକ୍ସେସଫୁଲ୍, ଆପଣ ଇଗ୍ନୋରେ ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଛି, ବା ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, ଇଗ୍ନୋର ଯେଉଁ ଶିଶୁ ବାଟିକା, ବାଲବାଟିକା ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି, କିମ୍ବା ଆପଣମାନଙ୍କର ଯେଉଁ ଜୁଲାଇ ସେକ୍ସନ୍ ଇଗ୍ନୋର ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଛି। ତ ଯେଉଁଟାକି ଆଡ଼ମିସନ୍ ବିଷୟରେ ରିଗାର୍ଡ଼ିଂ ମୁଁ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଦେବି ଯେ କେବେ ଆଡ଼ମିସନ୍ ଲାଷ୍ଟ ଡେଟ୍ ରହିଛି, ଆଡ଼ମିସନ୍ ବେଳେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ଅଛି, ଆଡ଼ମିସନ୍ର ପ୍ରୋସେସ୍ କ'ଣ ଅଛି, ଆଡ଼ମିସନ୍ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆଡ଼ମିସନ୍ର କୋର୍ସ ଫି କେତେ ରହିଛି ଏବଂ ଆଡ଼ମିସନ୍ କିପରି ଭାବରେ କରିପାରିବେ, ଯେଉଁଦ୍ୱାରା କି ଆପଣ ସଠିକ୍ ଭାବରେ ଆଡ଼ମିସନ୍ କରିପାରିବେ। ଏ ସମସ୍ତ ତମାମ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେବି। ତ କମ୍ପ୍ଲିଟ୍ ଭିଡ଼ିଓଟି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି, ତା ନିହାତି ଭାବରେ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ରଖିବେ, ଯେଉଁଦ୍ୱାରା କି ଆପଣମାନଙ୍କ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଇଗ୍ନୋ ସର୍ଚ୍ଚ କରିବେ, ଇଗ୍ନୋ ଓଡ଼ିଶା ଅନିଲ ସାର୍ ସର୍ଚ୍ଚ କଲେ ଭିଡ଼ିଓ ଆସିଯିବ। ଲଗଭଗ ଆପଣ ଇଗ୍ନୋର ସବୁଠୁ ବିଗେଷ୍ଟ ମାନେ ଓଡ଼ିଶାର ବଡ଼ ଚ୍ୟାନେଲ୍ ଆପଣ ଜଏନ୍ ହୋଇପାରିବେ ଏବଂ ଆମ ଆପ୍ଲିକେସନ୍ ଡାଉନଲୋଡ଼ କରି ରଖିଦେବେ କାଇଣ୍ଡଲି, ଯେଉଁମାନେ ଇଗ୍ନୋର ଆଡ଼ମିସନ୍ କରିବେ, ଯେଉଁଟାକି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ନୋଟିଫିକେସନ୍ ଆପଣ ସେଇଠି ପାଇପାରିବେ। ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼ କରିପାରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି। ଇଏ ହେଉଛି ଆପଣ ଇଗ୍ନୋର ଜୁଲାଇ ସେକ୍ସନ୍। ଦେଖ, ଇଗ୍ନୋର ଦୁଇଟି ସେକ୍ସନ୍ ପିଲାମାନେ ଆଡ଼ମିସନ୍ ଆସେ। ଗୋଟେ ହେଉଛି ଜାନୁଆରୀ ସେକ୍ସନ୍, ଯେଉଁମାନେ ଜାନୁଆରୀ ସେକ୍ସନ୍ ଆଡ଼ମିସନ୍ କରିଥିଲେ। ଯେଉଁମାନେ ଇଗ୍ନୋର ଡିଇସି କୋର୍ସ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟାନ୍ୟ କୋର୍ସ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆଡ଼ମିସନ୍ ଷ୍ଟାର୍ଟ ହେଇସାରିଛି। ତ 15 ଜୁଲାଇ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଏ ଡେଟ୍ ପୁଣି ଘୁଞ୍ଚିବ, କିନ୍ତୁ ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆଡ଼ମିସନ୍ କରିନେବେ। ଆଡ଼ମିସନ୍ କଲାବେଳେ ମନେ ରଖନ୍ତୁ, ଆଡ଼ମିସନ୍ ଇଗ୍ନୋ ଯେତେବେଳେ ଆଡ଼ମିସନ୍ କରିବେ, ଆପଣ ଡିଇବି ଆଇଡ଼ି ଆପଣଙ୍କର ନିହାତି ଆବଶ୍ୟକତା ଅଛି। ଡିଇବି ଆଇଡ଼ି କ'ଣ ନା ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋ। ଇଗ୍ନୋ ଗୋଟେ ଡିଷ୍ଟାନ୍ସ କୋର୍ସ, ମାନେ ଆପଣଙ୍କର କୌଣସି ଗୋଟେ କଲେଜକୁ ଯିବାକୁ ପଡ଼ିବନି, ରେଗୁଲାର କ୍ଲାସ୍ କରିବେନି, ଆପଣ କେବଳ ଏକ୍ଜାମ୍ ଦେବାକୁ ଯିବେ, ବାସ୍, that's ଇଟ୍। ମାନେ ସେଇଟା ହେଉଛି ଡିଷ୍ଟାନ୍ସ କୋର୍ସ। ତ ଇଗ୍ନୋର ଯେତେବେଳେ ଡିଷ୍ଟାନ୍ସ କୋର୍ସ କରିବେ, ଗୋଟେ ଡିଇବି ଆଇଡ଼ି ବା ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋ ଆଇଡ଼ି ଆପଣଙ୍କ ଥିବା ଦରକାର। କିପରି ଭାବେ ଜାଣିପାରିବେ? ଇଗ୍ନୋର ଯେକୌଣସି କୋର୍ସ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିଇସି କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମାନେ ୟୁଟ୍ୟୁବ୍ ଯିବେ। ୟୁଟ୍ୟୁବ୍ ଗଲା ପରେ ଭିଡ଼ିଓ ପ୍ଲେ ଲିଷ୍ଟକି ଯିବେ। ପ୍ଲେ ଲିଷ୍ଟ ଗଲା ପରେ ଦେଖନ୍ତୁ, ମୁଁ ବନେଇଛି ଗୋଟେ ଭିଡ଼ିଓର ଇଗ୍ନୋ ଡିଇସିରେ ଦେଖନ୍ତୁ, ଗୋଟେ ପ୍ଲେ ଲିଷ୍ଟ ବନେଇଛି, ପାଖାପାଖି 69 ଭିଡ଼ିଓ। ଏଇଠି ଡିଇସି ଡିବି ଆଇଡ଼ି କେମିତି ବନେଇବେ, କେମିତି ଆଡ଼ମିସନ୍ ଅନଲାଇନ୍ କିପରି ଭାବରେ ଫିଲ୍ଅପ୍ କରିବେ, ଏବିସି ଆଇଡ଼ି କେମିତି ବନେଇବେ, ତ ଏ ସବୁ କିଛି ଏଇ ଭିଡ଼ିଓ ଦେଖିପାରିବେ। ନହେଲେ ସିମ୍ପଲ୍ ମାନେ ପ୍ଲେ ଲିଷ୍ଟ ଯିବେ, ନହେଲେ ଆମର ସିମ୍ପଲ୍ ସର୍ଚ୍ଚ କରିବେ DB ID Anil education ଆଡ୍ଡା, ହେଲା କି? ଏଇଠି ଅନିଲ ଏଜୁକେସନ୍ ଆଡ୍ଡା ଭିଡ଼ିଓ ୟୁଟ୍ୟୁବରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଥିରେ ଡିବି ଆଇଡ଼ି କିପରି ଭାବରେ କ୍ରିଏଟ୍ କରିବେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଦୁଇ ତିନିଟା ଭିଡ଼ିଓ ବନେଇଛି, ଗୋଟିଏ ନୁହେଁ। ଆପଣ ଦେଖିପାରିବେ ଏଇ ଭିଡ଼ିଓ ଯାଇକି, ହେଲା। ତ ଏ ହେଉଛି ଡିବି ଆଇଡ଼ି ଆପଣଙ୍କ ନିହାତି ଆବଶ୍ୟକତା ଥିବା ଦରକାର। ଆଚ୍ଛା, ମୁଁ ଯିବା ପୂର୍ବରୁ ତ ଆପଣଙ୍କର ଡକୁମେଣ୍ଟ ନିହାତି ଭାବରେ ଆବଶ୍ୟକତା ଅଛି। କ'ଣ କ'ଣ ଡକୁମେଣ୍ଟ ଲାଗିଥାଏ ଆଡ଼ମିସନ୍ ବେଳେ? ଆଡ଼ମିସନ୍ ବେଳେ ହେଉଛି ଆପଣଙ୍କର ଗୋଟେ ମେନ୍ ହେଉଛି ଡିବି ଆଇଡ଼ି ଗଲା। ଡିବି ଆଇଡ଼ି ପରେ ଆପଣଙ୍କର ଫଟୋ କପି ଲାଗିବ, ଆଉ ଗୋଟେ ସିଗ୍ନେଚର୍ ଲାଗିବ, ହେଲା କି? ସିଗ୍ନେଚର୍ ପରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଧର ଆପଣ ଡିବି ମାନେ ଡିଇସି କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ +2 ସାର୍ଟିଫିକେଟ୍ ଆପଣଙ୍କ ଦରକାର ହେବ। ଆଉ ତା ସହିତ ଆପଣଙ୍କ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେଉଁ ଅଲଗା ଅଲଗା କୋର୍ସରେ ଆଡ଼ମିସନ୍ କରୁଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଯେଉଁମାନେ ଏଇ କାଟାଗୋରୀର କାଷ୍ଟର ଅଛନ୍ତି, ଏସ୍ ସି, ଏସ୍ ଟି କିମ୍ବା ଓବିସି। ବହୁତ ସାରା ପିଲା ଆମ ଏସ୍ ସି ମାନେ ଓଡ଼ିଶାରେ ଥିବେ, କହିବେ ଆମେ SEBC। Central government IGNOU, ତ ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ SEBC ନାହିଁ। ତ ଆପଣଙ୍କ ଯଦି SEBC ପିଲା ଯଦି ଓବିସି ସାର୍ଟିଫିକେଟ୍ ବାହାରି ପାରୁଛି, ତାହେଲେ ଓବିସି ସାର୍ଟିଫିକେଟ୍ ଆପଣ ଯିବେ। ଯଦି ଓବିସି ସାର୍ଟିଫିକେଟ୍ ବାହାରି ପାରୁନି, ଆପଣଙ୍କର କିଛି ଆବଶ୍ୟକତା ନାହିଁ ସାର୍ଟିଫିକେଟ୍ର, ଆପଣ ଜେନେରାଲର ଯିବେ। ଇଏ ହେଉଛି ଆଉ ପେମେଣ୍ଟ ଲାଗିବ। ଆଉ ଏତିକି ହେଉଛି ଡକୁମେଣ୍ଟ। ଜାଣିପାରିଲେ? ଡକୁମେଣ୍ଟ ମୁଁ ବୁଝେଇଦେଲି ପିଲାମାନେ। ଡକୁମେଣ୍ଟ କେବଳ ତୁମର ଡିବି ଆଇଡ଼ି ଯାଇକି ଅନଲାଇନ୍ରେ କରିପାରିବ। କେମିତି ବନେଇବ ଭିଡ଼ିଓ ଅଛି, ଦେଖିଦେଇପାରିବ ଡିବି ଆଇଡ଼ି। ତାପରେ ହେଉଛି ତୁମର ଏଜୁକେସନ୍ କ୍ୱାଲିଫିକେସନ୍। ଥର ଯେଉଁମାନେ ଡିଇସି କୋର୍ସ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, +2 ସାର୍ଟିଫିକେଟ୍। ଆଚ୍ଛା, ମନେ ରଖିଥାଅ, ଡିଇସି କୋର୍ସ ଆଡ଼ମିସନ୍ ବେଳେ କୌଣସି ପରସେଣ୍ଟେଜର ଆବଶ୍ୟକତା ନାହିଁ, ହେଲା କି? ପରସେଣ୍ଟେଜର ଆବଶ୍ୟକତା ନାହିଁ। ତୁମର ଯେତେବେଳେ ଜବ୍ ବାହାରିବ, ସେଠି 50% କିମ୍ବା 45% ଯାହା ରଖିପାରିବ। କିନ୍ତୁ ତୁମର ଯେତେବେଳେ ଆଡ଼ମିସନ୍ କରିବ, ସେଥିରେ କୌଣସି ପରସେଣ୍ଟେଜର ଆବଶ୍ୟକତା ନାହିଁ। ତୁମର ଡିବି ଆଇଡ଼ି ଗୋଟେ ହେଉଛି ଏଜୁକେସନ୍ ସାର୍ଟିଫିକେଟ୍, ଯେଉଁଟା ଯାହା ଥିବ +2, +3, ଯାହା ଯିଏ ଯେକୌଣସି କୋର୍ସ ଆଡ଼ମିସନ୍, ସେଟା ଦରକାର ହେବ। ଆଉ ଗୋଟେ ହେଉଛି ଫଟୋ ଦରକାର ହେବ। ଗୋଟେ ହେଉଛି କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ଜେନେରାଲ ଥିବେ ଦରକାର ନାହିଁ। କାଷ୍ଟ ସାର୍ଟିଫିକେଟ୍ SC, OBC କିମ୍ବା SC, ST ଯେଉଁମାନେ ଅଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ଅଛି। ବାସ୍, ଏତିକି ଆବଶ୍ୟକତା ଅଛି ତୁମର ଡକୁମେଣ୍ଟର। ଆଚ୍ଛା, କେମିତି କେତେ ପଇସା ଲାଗୁଛି, ତୁମେ ମାନେ ଆଡ଼ମିସନ୍ କେମିତି କରିପାରିବ ନା ସିମ୍ପଲ୍ ସର୍ଚ୍ଚ କରିବ ଯାଇକି ଏଇଠି ଦେଖିବ, ଇଗ୍ନୋ ଆଡ଼ମିସନ୍ ସର୍ଚ୍ଚ କରିବ, ଏଇ ଗୋଟେ ଆସିବ କୋର୍ସ। ଆପଣ ଦେଖ, ଆଡ଼୍ କରିଦେଲେ ଏଇ କୋର୍ସ ଭିତରୁ ପଳେଇ ଆସିବ। ଦେଖ, ସର୍ଚ୍ଚ କରିବ ସିମ୍ପଲ୍।
ଦେଖ, ମୁଁ ଇଗ୍ନୋ ଆଡ଼ମିସନ୍ ସର୍ଚ୍ଚ କଲି, ହେଲା। ଇଗ୍ନୋ ଆଡ଼ମିସନ୍ ଏଇଟା ଆସିଲା, ଏଇଟା ଆସିଲା। ତାପରେ କ୍ଲିକ୍ କରିଦେଲେ ଏଇଠି ପଳେଇ ଆଇଲି। ତ ଦେଖ, ଏଇଠି ପ୍ରୋଗ୍ରାମ୍ ଇନଫର୍ମେସନ୍ ଯେଉଁ ଅଛି, ତୁମେ ପ୍ରୋଗ୍ରାମ୍ ଇନଫର୍ମେସନ୍ ଗଲା ପରେ ତୁମର ଯେକୌଣସି କୋର୍ସ କରିବା ପାଇଁ ଚାହୁଁଛ, ତାର ସର୍ଚ୍ଚ କରିପାରିବ। ଧର ଆମେ DEC କୋର୍ସ ଆମେ କରିବା। ମୁଁ ସର୍ଚ୍ଚ କଲି DECE, ତାକୁ ସର୍ଚ୍ଚ କରିଦେଲି। ଏଇଠି ଭ୍ୟୁ ରିଡ୍ ମୋର୍ ମାରିଲା ପରେ ଆସିଗଲା। ଦେଖ, DEC କୋର୍ସ, ଏଇଟା ଗୋଟିଏ ବର୍ଷ କୋର୍ସ ରହୁଛି। ତାପରେ ଏଇଟା ହେଉଛି ଆମର ଇଂଲିଶ, ହିନ୍ଦୀ, ତାମିଲ ଲାଙ୍ଗୁଏଜ୍ ଆଭେଲେବୁଲ୍ ଅଛି। ତ ଏଇଟା ହେଉଛି ମଧ୍ୟ ଆମର କ'ଣ ଜାଣିଛ? ଦେଖ, ଏଇଟା ହେଇଛି ପ୍ରି, ଦେଖ, ଏଇଟା ଲେଖା ହେଇଛି ପ୍ରି ସ୍କୁଲ କିମ୍ବା ପ୍ରି ପ୍ରାଇମେରୀ କ୍ଲାସେସ୍, ନର୍ସରୀ କିମ୍ବା ଅଙ୍ଗନବାଡ଼ି, ବାଲବାଟିକା ଟିଚର ପାଇଁ ଆପଣ ଏଇଟା ଏଇ କୋର୍ସ କରୁଛନ୍ତି। ଏଇଟା ମେନସନ୍ ଅଛି କୋର୍ସ ସ୍ପେସିଫିକ୍ର। କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ଅଛି? 10th +2 equivalent। 10th ସାଙ୍ଗରେ +2 ଥିବା ଦରକାର, ନହେଲେ +2 ସହିତ ତୁମର କିମ୍ବା +2 ସହିତ ଇକ୍ୱିଭାଲେଣ୍ଟ ଥିବା ଦରକାର। ଆଉ ତା ସହିତ ଏଇଟା କ'ଣ ହେଲା? 3500 ଟଙ୍କା ତୁମକୁ ଟୋଟାଲ୍ ପଡ଼ିବ ତୁମର ଆଡ଼ମିସନ୍। କୌଣସି ଆଉ ଫି ପଡ଼ିବନି, 3500 ଟଙ୍କା ତୁମକୁ ଆଡ଼ମିସନ୍ ଫି ପଡ଼ିବ। ଏଇଟା ତୁମର ଟୋଟାଲ୍ ଚାରୋଟି ସବଜେକ୍ଟ ରହୁଛି। କେଉଁ କେଉଁ ଷ୍ଟଡି ସେଣ୍ଟରରେ ତୁମର ଆଭେଲେବୁଲ୍ ଅଛି, ତୁମକୁ ଏଇଟା ଦେଖେଇ ପାରିବ। ଆମର ତିନୋଟି ହେଉଛି ଆମର ଭୁବନେଶ୍ୱର ଗୋଟେ ହେଉଛି ରିଜନାଲ୍ ସେଣ୍ଟର। ଭୁବନେଶ୍ୱର ଅଣ୍ଡରରେ ଏଇ ଦେଖ, ବିଜେପି, ଇଗ୍ନୋ, ଜେକେବିକେ, କେନ୍ଦ୍ରାପଡ଼ା, ଖଲିକୋଟ, ଏ ଯେଉଁ KSUB, ଏତିକି ରହୁଛି। କେନ୍ଦ୍ରାପଡ଼ା, ସରି, ଆମର ଭୁବନେଶ୍ୱର ପରେ ତୁମର ଆଉ ଗୋଟେ ରହିବ ଅନୁଗୁଳ ରିଜନାଲ୍ ସେଣ୍ଟର, ଆଉ ଗୋଟେ ହେଉଛି କୋରାପୁଟ ସେଣ୍ଟର, ହେଲା କି? ଦେଖ, ଏଇ ଅନୁଗୁଳର ଆମ ତିନୋଟି GM ଭୁବନେଶ୍ୱରରେ ଅଛି, ସରି, ସମ୍ବଲପୁରରେ Government College Rourkela, Government Regional College Angul, ଆଉ ଗୋଟେ ହେଉଛି ଆମର କୋରାପୁଟର ଅଛି। କୋରାପୁଟର ଆମର ହେଉଛି ତିନୋଟି। ଏଇଟା ଦେଖ, ଏଇ କୋରାପୁଟ ତୁମର ଏଇଟା ଇଏ କଲେଜ, ଖରିୟର କଲେଜ, ନବରଙ୍ଗପୁର, ରାଜେନ୍ଦ୍ର, ହେଲା କି? ଏଇଟା ରାୟଗଡ଼ା, ବିକ୍ରମ ଦେବ କଲେଜ, ଏସବୁ ଅଛି ତୁମର କୋରାପୁଟ କଲେଜ। ତୁମ କଲେଜ ଏତିକି ରହିଛି। ତୁମେ କଲେଜ ଯେତେବେଳେ ଆଡ଼ମିସନ୍ କରିବ, ତୁମର କଲେଜ ଯେଉଁଠି ଆଡ଼ମିସନ୍ ଦେଲ, ସେଇଠି କେବଳ ଆସାଇନମେଣ୍ଟ ଡିପୋଜିଟ୍ କରିବ। ଏକ୍ଜାମ୍ ତୁମ ନିୟରେଷ୍ଟ ଯେଉଁ ସେଣ୍ଟର ଅଛି, ଧର ମୁଁ କହୁଛି ଏକ୍ଜାମ୍ପଲ୍, ତୁମ ଘର ଧର ଏକ୍ଜାମ୍ପଲ୍ ଭଦ୍ରକ। ଭଦ୍ରକ ଷ୍ଟଡି ସେଣ୍ଟର ନାହିଁ, ତୁମେ କ'ଣ କରିବ? ଯାଜପୁର ଅଛି, ଯାଜପୁର ଦେଇଦେଲ କିମ୍ବା ଭୁବନେଶ୍ୱର ଦେଇଦେଲ, ଆଡ଼ମିସନ୍ କରିଦେଲ। କିନ୍ତୁ ଯେତେବେଳେ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ କରିବ, ତୁମେ ଭଦ୍ରକର ଏକ୍ଜାମ୍ ଯେଉଁ ଅଟୋନମସ୍ରେ ଥର ଦେଖିପାରିବ। ବିଭିନ୍ନ ସବୁ ଅଟୋନମସ୍ରେ ଇଗ୍ନୋ ସେଣ୍ଟର ଆଭେଲେବଲ୍ ଅଛି, ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ଆଭେଲେବଲ୍ ଅଛି। ତୁମ ନିଜ ଡିଷ୍ଟ୍ରିକ୍ଟରେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବ, ଏକ୍ଜାମିନେସନ୍ ଦେଇପାରିବ। ଆଚ୍ଛା, କୋର୍ସ ଫି ଜାଣିପାରିଲ। ଯେଉଁମାନେ ଶିଶୁ ବାଟିକା, ବାଲବାଟିକା କରିବ, 3500 ଟଙ୍କା ଲାଗୁଛି। ସେଭଳିଆ ଅଦର କୋର୍ସ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେଭଳିଆ ସର୍ଚ୍ଚ କରିବେ ସିମ୍ପଲ୍। ଏଇଠି ରିଡ୍ ମୋର୍କୁ ଗଲା ପରେ ତୁମେ ଚେକ୍ କରିଦେଇପାରିବ, ଆଡ଼ମିସନ୍ କରିପାରିବ। ଇଏ ହେଉଛି ତୁମର ଡିଟେଲ୍ସ ଜିନିଷ। ତୁମେ ଇଗ୍ନୋ ବିଷୟରେ କିମ୍ବା ଏଇ କୋର୍ସ ବିଷୟରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ, ତୁମେ ସମ୍ପୂର୍ଣ୍ଣ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ, ଯଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍ ତୁମେମାନେ ପାଇପାରିବ ଏବଂ ଟେଲିଗ୍ରାମ ଚ୍ୟାନେଲରେ ମୋଷ୍ଟ ଜଏନ୍ ହେଇଯିବ। ଆଉ ଆପ୍ଲିକେସନକୁ ଯାଇକି ଡାଉନଲୋଡ଼ କରିନେବ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ ଅନିଲ ଏଜୁକେସନ୍ ଆଡା, ଏଇଭଳିଆ ଗୋଟେ ଲୋଗୋ ଆସିବ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଡାଉନଲୋଡ଼ ହୋଇପାରିବ। ଆଉ ଏଇ ପ୍ଲେ ଲିଷ୍ଟ ଗଲା ପରେ ଇଗ୍ନୋ DEC କୋର୍ସ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର DECର ପ୍ଲେ ଲିଷ୍ଟ ଭିଡ଼ିଓ ବନା ହେଇଛି। ଦେଖିପାରୁଥିବେ ଏଇଠି ଇଗ୍ନୋ DEC, ଏଇ ପ୍ଲେ ଲିଷ୍ଟ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି। ତାକୁ ମଧ୍ୟ ଭିଜିଟ୍ କଲେ ସବୁ ପ୍ରକାର ଭିଡ଼ିଓ ପାଇପାରିବ। ତ ଯେଉଁମାନେ ଇଗ୍ନୋରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ଆଡ଼ମିସନ୍ କରିପାରିନଥିଲେ ପୂର୍ବଥର, ତ ଏଗେନ୍ ଆପଣଙ୍କର ଅପରଚ୍ୟୁନିଟି ଅଛି, ଆଡ଼ମିସନ୍ କରିନେବେ। ଜୁଲାଇ 15 ହେଉଛି ମାନେ ଲାଷ୍ଟ ଡେଟ୍ ରହିଛି। ତ ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ପିଲାମାନେ, ତୁମେମାନେ କରିପାରିବ ଆଡ଼ମିସନ୍। Thank you. ଆଉ ଯଦି କିଛି ଡାଉଟ୍ ରହିବ, କମେଣ୍ଟ ବକ୍ସରେ ପଚାରିବ, ନହେଲେ ଆମର ନେକ୍ସଟ ଭିଡ଼ିଓରେ ମୁଁ ସବୁ ଭିଡ଼ିଓ ପ୍ରକାର ତୁମେ କେମିତି ଆଡ଼ମିସନ୍ କରିପାରିବ, ଡକୁମେଣ୍ଟ କ'ଣ ଲାଗିବ, ସବୁ କିଛି ମୁଁ ଡିଟେଲ୍ସ ଭିଡ଼ିଓ ଗୋଟେ ଗୋଟେ କରିକି ଆଣିକି ଦେବି। Thank you.